ୱାଇଏସ୍ଏଫ୍ରେ କନେଷ୍ଟବଳ ନିଯୁକ୍ତିରେ ନିୟମ ବର୍ତ୍ତମାନ ଚେଞ୍ଜ ହୋଇଯାଇଛି, ତାର ଅର୍ଡ଼ର ମଧ୍ୟ ଆସିଯାଇଛି। ତ ଯେଉଁମାନେ ୱାଇଏସ୍ଏଫ୍ ପାଇଁ ଅନେଇକି ରହିଛ, ତ ଆପଣମାନଙ୍କର ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ବା ଯେଉଁ ରୁଲ୍ ଚେଞ୍ଜ ହେଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲରେ କହିଦେଉଛି। ଆଡ଼ଭର୍ଟାଇଜମେଣ୍ଟରେ ଏକ୍ଜାକ୍ଟଲି ସେୟା ହିଁ ଆସିବ। ୱାଇଏସ୍ଏଫ୍ ୟା ପୂର୍ବରୁ 2016ରେ ହିଁ ପ୍ରଥମ ଥର କରି ବାହାରିଥିଲା। ସେତେବେଳେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ରିଜର୍ଭେସନ୍ ମଧ୍ୟ 15% ଥିଲା। ବର୍ତ୍ତମାନ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ରିଜର୍ଭେସନ୍ 30% ହେଇସାରିଲାଣି। ଏବଂ ଆପଣମାନଙ୍କ ପାଇଁ ବର୍ତ୍ତମାନ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଥିଲା, ଯେଉଁଥିରେ କି ପ୍ରଥମେ ଫିଜିକାଲ ଥିଲା ଏବଂ ତାପରେ ଆପଣମାନଙ୍କର ରିଟିନ୍ ଥିଲା, ଏ ରୁଲ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଏଥର ନୂଆ ରୁଲ୍ ହିସାବରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ। ଏବେ ଆମେ ଦେଖିବା ପ୍ରଥମେ ବୟସ, ତାପରେ ଶିକ୍ଷାଗତ ଯୋଗ୍ୟତା, ତା ସହିତ ଏ ଟୁ ଜେଡ୍ ଯାହା ବି ଏଥିରେ ରହିଛି ଇନଫର୍ମେସନ୍, ଆମେ ସେଇ ହିସାବରେ ଦେଖିବା ଏବଂ ଆମର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଏକ୍ଜାକ୍ଟଲି ସେଇ ହିସାବରେ ହିଁ ବାହାରିବ। ପ୍ରଥମେ ଆମେ ଦେଖିବା ଏଥିରେ ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ରହିଛି କନେଷ୍ଟବଳ ପୋଷ୍ଟ ପାଇଁ ବା ୱାଇଏସ୍ଏଫ୍ ପୋଷ୍ଟ ପାଇଁ। ଏଥିରେ ଏଲିଜିବିଲିଟିରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ରହିଛି ଏଥିରେ ହାଇସ୍କୁଲ ପାସ୍, ମାନେ ବୟସ, ସରି, ଆମର ଫାଷ୍ଟ ରହୁଛି କ୍ୱାଲିଫିକେସନ୍ ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର। ଓକେ, ସେକେଣ୍ଡରେ ରହୁଛି ଯେ ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ଭିତରେ 1 ଜାନୁଆରୀକୁ ହେଉଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ସେଗୁଡ଼ା ଏଜ୍ ରିଲାକ୍ସେସନ୍ଟା ହେଉଛି SC, ST, SEBC ଏବଂ ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଏବେ ଆମେ ଦେଖିବା ଏଥିର ହାଇଟ୍। 168 ସେଣ୍ଟିମିଟର ପୁଅମାନଙ୍କ ପାଇଁ ଏବଂ SC, ST ପୁଅମାନଙ୍କ ପାଇଁ 163 ସେଣ୍ଟିମିଟର। ଝିଅମାନଙ୍କ ପାଇଁ ହାଇଟ୍ ରହୁଛି 158 ସେଣ୍ଟିମିଟର ଏବଂ SC, ST ଝିଅମାନଙ୍କ ପାଇଁ ହାଇଟ୍ ରହୁଛି 153 ସେଣ୍ଟିମିଟର। ଏତିକି ସେଣ୍ଟିମିଟର ହାଇଟ୍ ଅଧିକ ହେଉଥିଲେ ତ ଆପଣମାନେ ଏଥିରେ ହାଇଟ୍ରେ ହେଇଯିବ ଆପଣମାନଙ୍କର। ଇଏ ଆମେ ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍ ଜାଣିଲେ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ବା ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ରହିଛି, ସେଥିରେ ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟଟା ସମ୍ପୂର୍ଣ୍ଣ ଅପସନାଲ, ଯେଉଁଥିରେ କି ଆପଣମାନଙ୍କର ଫାଷ୍ଟ ରିଟିନ୍ ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ରିଟିନ୍ ଟେଷ୍ଟ ରହିଛି, ସେ ରିଟିନ୍ ଟେଷ୍ଟରେ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 120 ମିନିଟ୍ ଟାଇମ୍ ରହିବ। ଓକେ, ଏବଂ ଏଥିରେ ଆପଣଙ୍କର ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ ଆସିପାରେ ବା OMR seat ହିସାବରେ ଆସିପାରେ ବା କମ୍ପ୍ୟୁଟରରେ ହିଁ ଆପଣମାନଙ୍କର ମାନେ ଏକ୍ଜାମ୍ ହେଇପାରେ। ତେଣୁ ଯାହା ବି ଏକ୍ଜାମ୍ ସେ ଅଫଲାଇନ୍ରେ କରୁ କିମ୍ବା ଅନଲାଇନ୍ରେ କରୁ, ସେତେବେଳେ ସେ ନୋଟିସ୍ ଦେଇଦେବ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଏଥିରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ତ ସେଥିରେ Odia language, English language, math, general knowledge, situational awareness, logical reasoning ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍। ତ ୟାରି ଉପରେ ହିଁ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚନ୍ ଆସିବ। ନେଗେଟିଭ୍ ମାର୍କିଂ ରହିବ 0.25 ମାର୍କର। ତେଣୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ଯେଉଁମାନେ ଅନେଇକି ରହିଛ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ଇଏ OSAP IRB ପ୍ରାୟତଃ ସବୁ ସେମ୍ ସିଚୁଏସନ୍, ମାନେ ସେମ୍ ହିଁ ରହୁଛି। ଓକେ, ତାହେଲେ ଆମେ ଏଥିରେ ଯେତିକି ବି ପିଲା ରିଟିନ୍ ଏକ୍ଜାମ୍ ଫାଷ୍ଟ ଦେବେ, ତାର ସାତ ଗୁଣା ପିଲାଙ୍କୁ, ଯେତିକି ପୋଷ୍ଟ ଥିବ ତାର ସାତ ଗୁଣା ପିଲାଙ୍କୁ ହିଁ ସେ ଡାକିବ ଫିଜିକାଲ ପାଇଁ। କିନ୍ତୁ ଫିଜିକାଲ ହାର୍ଡ଼ ରଖିଛି। କ୍ୱେଶ୍ଚନଟା ମଧ୍ୟ ଇଂଲିଶରେ ହିଁ ଆସିବ। ଓଡ଼ିଆଟା ଓଡ଼ିଆ ଲାଙ୍ଗୁଏଜ ବ୍ୟତୀତ ଆଉ କ୍ୱେଶ୍ଚନଟା ହିଁ ଇଂଲିଶରେ ଆସିବ। ଓକେ, ତେବେ ଆପଣମାନେ ସମସ୍ତେ ଇଂଲିଶ ପଢ଼ିକି ବୁଝିପାରୁଥିବା ଦରକାର। ତେଣୁ ଆପଣମାନେ ଆନ୍ସର୍ ଭଲ ଭାବରେ କରିପାରିବେ, ଯେମିତି ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଆସିଥିଲା। ତାପରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ ହେବ। ସାତ ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିବ। ଫିଜିକାଲରେ ଆମେ ହାଇଟ୍, ୱେଟ୍, ଚେଷ୍ଟ। ହାଇଟ୍ ମୁଁ ଆପଣଙ୍କୁ କହିଦେଇଛି। ୱେଟ୍ ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର 55 କେଜି ରହୁଛି ଏବଂ ST main candidate ମାନଙ୍କର ରହୁଛି 50 କେଜି। ଏବଂ ସେମିତି ଓମେନ୍ ରହିଲେ ଯେଉଁମାନେ, ସେମାନଙ୍କ ପାଇଁ 47 କେଜି 500 ଏବଂ ST, SC women candidate ମାନଙ୍କ ପାଇଁ 45 କେଜି। ତ ଏଇ ଯେଉଁ ୱେଟ୍ ରହିଛି, ଏଥିରେ 2, 4, 5 କେଜି ଅଧିକ ହେଲେ ଆଉ 2 କେଜି କମ୍ ହେଲେ ବି କୌଣସି ଅସୁବିଧା ନାହିଁ। ତ ସେ ସମୟରେ ଆପଣଙ୍କର ଯେତିକି ୱେଟ୍ ମାଗୁଛି, ସେତିକି ୱେଟ୍ ହେଇଥିବା ଦରକାର। ଅଧିକ ୱେଟ୍ ହେଲେ ବି କିଛି ଅସୁବିଧା ନାହିଁ। ଚେଷ୍ଟ 79, 84, 76, 81। ଚେଷ୍ଟ 79 ମାନେ ଆପଣଙ୍କର ନର୍ମାଲ 79 ଏବଂ 84 ହେଉଛି ଆପଣଙ୍କୁ 5 ସେଣ୍ଟିମିଟର ଫୁଲାଇବା ପାଇଁ ପଡ଼ିବ। 76, 81 ଯେଉଁଟା ରହୁଛି, ସେମିତି ମଧ୍ୟ ଆପଣମାନଙ୍କର ଯେଉଁ ମେନ୍ କ୍ୟାଣ୍ଡିଡେଟ୍ ରହିଲେ, ଏଥିରେ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚେଷ୍ଟ ମାପିବାର ଆବଶ୍ୟକ ନାହିଁ, ଫିମେଲ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହିଁ ଆବଶ୍ୟକତା। SC, ST ମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଓକେ, ତ ତାପରେ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମୁଁ ଆପଣଙ୍କୁ କହିବି ଯେ ଏଥିରେ 1600 ମିଟର ରନିଂ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 6 ମିନିଟ୍ ଭିତରେ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ କଟିବେ। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 8.5 ମିନିଟ୍ ହିଁ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତ ରନିଂ ଗଲା। ତାପରେ ରହୁଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 4 ମିଟରର ଲଙ୍ଗ ଜମ୍ପଟା ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଏଥିରେ କୌଣସି ମାର୍କ ଫାର୍କ ନାହିଁ। ତିନିଟା ଆଟେମ୍ପ୍ଟରେ ଯଦି କ୍ଲିୟର ନ କରିପାରୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏଡ୍ ହେବେ। ତ 4 ଫୁଟ ଯେଉଁଟା ପାଖାପାଖି 13 ଫୁଟ 2 ଇଞ୍ଚ ଆଡ଼େ ହେଉଛି, ତେଣୁ ଏଟା ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ଝିଅମାନଙ୍କ ପାଇଁ ଯେଉଁ ଲଙ୍ଗ ଜମ୍ପ ରହୁଛି, ସେଟା ହେଉଛି 9 ଫୁଟର। ସେଟା ଆପଣଙ୍କୁ ତିନିଟା ଚାନ୍ସ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ ହାଇ ଜମ୍ପ ରହିଛି। ହାଇ ଜମ୍ପଟା 4.5 ଫୁଟର। ହାଇ ଜମ୍ପଟା ପୁରୁଷ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କୁ ତିନିଟା ଚାନ୍ସ ଭିତରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ଏବଂ ଲେଡ଼ିଜ୍ମାନଙ୍କ ପାଇଁ ହାଇ ଜମ୍ପ ଏଥିରେ ନାହିଁ। ତାପରେ ରହୁଛି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟଟା ସମ୍ପୂର୍ଣ୍ଣ ଅପସନାଲ୍। ଯଦି ଆପଣଙ୍କ ପାଖରେ ହେଭି ଡ୍ରାଇଭିଂ ଥାଏ, ତାହେଲେ ଆପଣ ଯଦି ଗାଡ଼ି ବି ଚଲେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 5 ମାର୍କ ଏକ୍ସଟ୍ରା ମିଳିବ। ଯଦି ଆପଣଙ୍କ ପାଖରେ ଲାଇଟ୍ ଲାଇସେନ୍ସ ଅଛି, ଆପଣ ସେଥିରେ ଗାଡ଼ି ଚଲେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ବୁଝିପାରିଲେ? 3 ମାର୍କ ଲାଇଟ୍ ଲାଇସେନ୍ସ ପାଇଁ, ହେଭି ପାଇଁ ଆପଣଙ୍କୁ 5 ମାର୍କ ମିଳିବ। ଏବଂ ଆପଣଙ୍କର ଯେଉଁ ମାର୍କ ରହିଛି, ସେଇ ମାର୍କ ହିସାବରେ ଆପଣଙ୍କର ରିଟିନ୍ ମାର୍କ, ଫିଜିକାଲ ମେଜରମେଣ୍ଟ ଯେଉଁ ଆପଣ କ୍ୱାଲିଫାଏ କରିବେ, ତା ସହିତ ଆପଣମାନଙ୍କର ଯାହା ବି ରହିଛି, ଇଭେଣ୍ଟ ରହିଛି, ସେସବୁ କ୍ଲିୟର କଲା ପରେ ମେରିଟ୍ ହିସାବରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ମେରିଟ୍ ହିସାବରେ ଆପଣଙ୍କର ଚାକିରିରେ ସିଲେକ୍ସନ୍ ବାହାରିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି, ତ ଆପଣଙ୍କର knock knee, bow leg, flat foot, varicose vein, squint eye, poor vision, blindness, okay, ତ ଆପଣଙ୍କର ହାତ ମାତ ଯେମିତି ତେଢ଼ା ଫେଢ଼ା କିଛି ନଥିବ, ଠିକ୍ ଭାବରେ ଶୁଣିପାରୁଥିବେ, ଠିକ୍ ଭାବରେ ଆପଣ କହିପାରୁଥିବେ, ଏମିତି ଆପଣମାନଙ୍କର ସବୁ ରହିବା ଦରକାର। ତ ସେଇଟା ଆପଣଙ୍କର ନର୍ମାଲି ରହୁଛି। ତ ପ୍ରାୟ ପିଲା ସେମିତି ହିଁ ଥିବ। ଯେଉଁମାନେ ଡିଜାବିଲିଟି ପିଲା ଏଥିରେ ଏଲାଉ ନାହିଁ। ତା ସହିତ ଆମର NCC ଯଦି କୌଣସି ପିଲାଙ୍କର ଥାଏ, ତାହେଲେ 2 ମାର୍କ ବୋନସ୍ ମାର୍କ ଆପଣଙ୍କୁ ମିଳିବ। ଏ କିମ୍ବା ବି କିମ୍ବା ସି ଥିଲେ ତ ଆପଣଙ୍କୁ ଏଥିରେ ବୋନସ୍ ମାର୍କ ଆପଣମାନଙ୍କ ପାଇଁ ଏକ୍ସଟ୍ରା ରହିଛି। ତ ସେମିତି ତାପରେ ସିଲେକ୍ଟ ଲିଷ୍ଟ ବାହାରିବ। ସିଲେକ୍ଟ ଲିଷ୍ଟ ବାହାରିଲା ପରେ ଆପଣ ଚାକିରି ପାଇଯିବେ ଏବଂ ଚାକିରି ପାଇଲା ପରେ ଆପଣ ୱାଇଏସ୍ଏଫ୍ରେ ହିଁ ଜଏନ୍ କରିବେ। ତାପରେ ଆପଣମାନଙ୍କର ଟ୍ରେନିଂ ହେବ। ଟ୍ରେନିଂ ହେଇସାରିଲା ପରେ ଆପଣ ସାଲାରୀ ପାଇବେ। ତାପରେ ପ୍ରମୋସନ୍ ରହିଛି। ପ୍ରମୋସନ୍ ରିଲେଟେଡ଼ ବି ରୁଲ୍ ଆସିଛି, ତ ସେଟା ଆମେ କିଛି ଦେଖିବା ଆବଶ୍ୟକ ନାହିଁ। କିନ୍ତୁ ୟା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ପୂର୍ବ ରୁଲ୍ ହିସାବରେ ଯାହା ଥିଲା ମୁଁ ଆପଣଙ୍କୁ ସେଟା ମଧ୍ୟ ଦେଖାଇ ଦେଉଛି ଯେ ସେଥିରେ ପ୍ରଥମେ ଫିଜିକାଲ ହିଁ ଥିଲା। ତାପରେ ବିଭିନ୍ନ ପ୍ରକାର ସେଥିରେ ଫିଜିକାଲ ଥିଲା ଏବଂ ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଫିଜିକାଲ ଥିଲା, ତ ସେଇ ବିଭିନ୍ନ ପ୍ରକାରର ଫିଜିକାଲରେ ମଧ୍ୟ ଆପଣଙ୍କର ସେଥିରେ ସେତେବେଳେ ମାର୍କ ମଧ୍ୟ ଥିଲା। 1600 ମିଟର ରନିଂ 5 ମିନିଟ୍ ଭିତରେ ଯଦି ମାରୁଥିଲେ ଅଧିକ ମାର୍କ। ହାଇ ଜମ୍ପ ମଧ୍ୟ ଯେମିତି ଯଦି ଆପଣ ସେଇଟା 4.5 ଫୁଟ ଉପରେ 5 ଫୁଟ ମାରୁଥିଲେ 8 ମାର୍କ, ସେମିତି ଥିଲା। ଲଙ୍ଗ ଜମ୍ପଟା ମଧ୍ୟ ସେମିତି ଥିଲା, 3.66 meter, okay, four ଆମ ବର୍ତ୍ତମାନ 4 ମିଟର ରଖିଛି, ସେତେବେଳେ 4.50 ମିଟର ରଖୁଥିଲା ଯେଉଁଟା, ସେଟା 6 ମାର୍କ ରଖିଥିଲା। ଆଉ ରୋପ୍ କ୍ଲାଇମ୍ବିଂ ରଖିଥିଲା, ସୁଇମିଂ ରଖିଥିଲା, କ୍ରସ୍ କଣ୍ଟ୍ରି ରଖିଥିଲା। ଏ ସବୁ ଗୁଡ଼ାକ ହଟିଯାଇଛି ବର୍ତ୍ତମାନ। ଓମେନ୍ ମାନଙ୍କ ପାଇଁ ମଧ୍ୟ ଏକ୍ଜାକ୍ଟଲି ସେମିତି ଥିଲା। ତେଣୁ କିଛି ବି ବର୍ତ୍ତମାନ ନାହିଁ। ଆଉ ଆପଣମାନଙ୍କର ଯେଉଁଟା ବର୍ତ୍ତମାନ ଅଛି, ସେଥିରେ କେବଳ running, long jump, high jump ଏବଂ ଏଇ ତିନିଟା ଜିନିଷ ଅଛି। କେବଳ ଲେଡ଼ିଜ୍ମାନଙ୍କ ପାଇଁ ରନିଂଟା, ଲଙ୍ଗ ଜମ୍ପଟା ଅଛି। ଜେଣ୍ଟସମାନଙ୍କ ପାଇଁ running, long jump, high jump ଅଛି। ଏବଂ ଆପଣମାନଙ୍କର କେତେ ପୋଷ୍ଟ ଆସିବ, କ'ଣ ହେବ, କ'ଣ ନାହିଁ, କେଉଁ ଡେଟ୍ରେ ଆସିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ ଡିଟେଲରେ କହିଦେବି। ଏବଂ ଆପଣମାନେ ଯଦି ସେଥିରେ କେତେ ପୋଷ୍ଟ, କ'ଣ ଏବଂ ତା ସହିତ ଆପଣଙ୍କର କେଉଁ ଡେଟ୍ରେ ଆସିବ, ଏ ବିଷୟରେ ବର୍ତ୍ତମାନ ଯେଉଁ RTI ମଗା ହେଇଥିଲା ଏବଂ କେତେ ଭ୍ୟାକେନ୍ସି ଅଛି, କେଉଁ ଦିନ ଆସିବ, ଏ ବିଷୟରେ କମ୍ପ୍ଲିଟ୍ ଏକ ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓ ପାଇଯିବେ। ଏବଂ ଏଇ ଯେଉଁ ବର୍ତ୍ତମାନ ରୁଲ୍ PDFଟା ମୁଁ ଏଫ୍ ମନୋଜ ଟେଲିଗ୍ରାମରେ ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରୁ ପାଇଯିବେ। ଏବଂ ଏଠି ସବୁ ଜିନିଷ ଗୁଡ଼ାକ ଯାହା ବି ରହୁଛି, ଯେକୌଣସି ଛୋଟ ମୋଟ ଚାକିରିର ଯାହା ବି ଯେତେବେଳେ କୌଣସି ନୋଟିଫିକେସନ୍ ଆସୁଛି, ମୁଁ ଏଠି ଛାଡ଼ି ଦେଉଛି, ଆପଣମାନେ ଡାଇରେକ୍ଟ ପାଇପାରିବେ। ଓକେ, ତେଣୁ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ପରବର୍ତ୍ତୀ ଭିଡ଼ିଓ ଆପଣ ଦେଖିବା ପାଇଁ ଭୁଲିବେନି। କେତେ ପୋଷ୍ଟ, ଯେମିତିକି କିଏ କହୁଛି 3000, କିଏ କହୁଛି 4000, କିଏ କହୁଛି 5000, ତ କେତେ ପୋଷ୍ଟ, କେଉଁ ଡେଟ୍ରେ ବାହାରିବ ଏବଂ ବର୍ତ୍ତମାନ ଯେଉଁ ରୁଲ୍ କହିଲି, ସେଇ ରୁଲ୍ ହିସାବରେ ହିଁ ରିକ୍ରୁଟମେଣ୍ଟ ହେବ। ଓକେ, ତ ଆପଣମାନଙ୍କ ପାଇଁ ତା ଭିତରେ କ'ଣ କେମିତି କ'ଣ ପ୍ରିପାରେସନ୍ କରିବେ, କ'ଣ ସିଲାବସ୍, A to Z information ପରବର୍ତ୍ତୀ ଭିଡ଼ିଓରେ ଆପଣ ପାଇବେ। ବର୍ତ୍ତମାନ ଆପଣ ରୁଲ୍ ବିଷୟରେ ଜାଣନ୍ତୁ। ଆଉ ରୁଲ୍ ଯେତେବେଳେ ଆସିଲା ମାନେ, ରୁଲ୍ ବିଷୟରେ ଆପଣ ଜାଣିଲେ ମାନେ ତା କିଛି ଦିନ ଭିତରେ ଆପଣଙ୍କ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇବେ ଏବଂ ତାର କେତେ ପୋଷ୍ଟ, କ'ଣ କ'ଣ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ରହୁଛି, ଧନ୍ୟବାଦ।